ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 10, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କର ଋଣ ଛାଡ଼ କରିବ କଂଗ୍ରେସ। ଏହା ସହିତ 20 ଲକ୍ଷ ଚାକିରି ସୃଷ୍ଟି କରାଯିବ। ମହିଳାମାନଙ୍କୁ ପ୍ରତି ମାସରେ ମିଳିବ ପେନ୍ସନ୍। ସେହିପରି ଅନେକ ବଡ଼ ଯୋଜନା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ, ସୁନା, ଏହା ସହିତ ଦେଶ ବିଦେଶର କରୋନା ଅପଡେଟ୍ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଅଫଲାଇନରେ ହେବ ପରୀକ୍ଷା। ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବଡ଼ ସୂଚନା। କହିଲେ, ଅଫଲାଇନରେ ପରୀକ୍ଷା ହେବାକୁ ନିଷ୍ପତ୍ତି ହୋଇଛି। କୋର୍ସ ସରିବା ପରେ ପରୀକ୍ଷା ହେବ। ଯେଉଁ ସମୟରେ ପରୀକ୍ଷା ହେବା କଥା, ସେହି ସମୟରେ ପରୀକ୍ଷା ହେବ। ତେବେ ଗତ 7 ତାରିଖରୁ ଅଷ୍ଟମ ଶ୍ରେଣୀର ଉପରକୁ ସମସ୍ତ ସ୍କୁଲଗୁଡ଼ିକ ଖୋଲିଛି ଏବଂ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହା ପୂର୍ବରୁ ଏମିତି ପରୀକ୍ଷା ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ନମ୍ବର 2, ଏପ୍ରିଲ 26ରୁ ସିବିଏସ୍ଇ ଦଶମ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପାଇଁ ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଉଭୟ ଶ୍ରେଣୀର ପରୀକ୍ଷା ଏପ୍ରିଲ 26 ତାରିଖ ଠାରୁ ଆରମ୍ଭ ହେବ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏପ୍ରିଲ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ। ନମ୍ବର 3, ଯୁକ୍ତ 2 ପରୀକ୍ଷା ବାତିଲ ଦାବି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଟାୟାର ଜାଳି ରାସ୍ତାକୁ ଅବରୋଧ କଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଉତ୍ତେଜନା ଓ ପୋଲିସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଖବର ଅନୁସାରେ ଏବେ କରୋନା ସଂକ୍ରମଣ କମିବା ପରେ ଅଫଲାଇନରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଛାତ୍ରଛାତ୍ରୀମାନେ ଏହି ଅଫଲାଇନ୍ ପରୀକ୍ଷାକୁ ବିରୋଧ କରୁଛନ୍ତି। ତୁରନ୍ତ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ଛାତ୍ରଛାତ୍ରୀମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ନମ୍ବର 4, ଓଡ଼ିଶା ହାଇକୋର୍ଟର ନାଁ ବଦଳିବ। ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆଜି ପ୍ରସ୍ତାବ ରଖିଛନ୍ତି। ଓଡ଼ିଶା ବଦଳରେ ଓଡ଼ିଶା ହାଇକୋର୍ଟ କରିବାକୁ ରାଜ୍ୟସଭାର ଶୂନ୍ୟକାଳରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରସ୍ତାବ ରଖିଛନ୍ତି। ରାଜ୍ୟର ନାମ ପରିବର୍ତ୍ତନ ପୂର୍ବରୁ ଓଡ଼ିଶାରୁ ଓଡ଼ିଶା ପରିବର୍ତ୍ତନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ହୋଇନାହିଁ। ଏବେ ଓଡ଼ିଶା ହାଇକୋର୍ଟ ନାମ ରହିଛି। ତେଣୁ ଓଡ଼ିଶା ବଦଳରେ ଓଡ଼ିଶା ହାଇକୋର୍ଟ କରିବାକୁ ସ୍ୱତନ୍ତ୍ର ବିଧେୟକ କେନ୍ଦ୍ର ସରକାର ଆଣନ୍ତୁ। ନମ୍ବର 5, ଆଜିଠାରୁ ଘରେ ଘରେ ମିଳିବ ଫାଇଲେରିଆ ବଟିକା। ଆଜିଠାରୁ ଦିଆଯିବ ଫାଇଲେରିଆ ମେଡିସିନ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଏହି ମେଡିସିନ ବଣ୍ଟନ କରାଯିବ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ମାସ ମଧ୍ୟରେ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆରମ୍ଭ କରାଯିବ। ତେବେ ଏହାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 10 ତାରିଖରୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 6, 20ରେ ପୁରୀ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ କୌଳିକ ପଣ୍ଡା। ଆସନ୍ତା 19 ଓ 20 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଏବେ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ରାଷ୍ଟ୍ରପତି ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ 2018 ମାର୍ଚ୍ଚ 18 ତାରିଖ ଏବଂ 2021 ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଥର ପୁରୀ ଗସ୍ତରେ ଆସିଛନ୍ତି। ଏହାକୁ ମିଶାଇ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ନମ୍ବର 7, ଆଜି ଆସିବ ପୌର ପରିଷଦ ଭୋଟର ତାଲିକା। ଆଜି ତିନି ମହାନଗର ନିଗମ ସହିତ 107 ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆପତ୍ତି ଅଭିଯୋଗ ପାଇଁ 6 ଦିନ ଜାଗାରେ 10 ଦିନ ସମୟ ଦେବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ବିଜେପି ତରଫରୁ ଧାରଣା ଦିଆଯାଇଛି। ଭୋଟର ତାଲିକା ସଂଶୋଧନ ପାଇଁ 6 ଦିନ ସମୟ ଦିଆଯାଇଥିବା ବେଳେ ଏହାରି ଭିତରେ 2 ଦିନ ଛୁଟି ସରିଥିଲା। ତେଣୁ ସମୟସୀମା ବୃଦ୍ଧି କରିବାକୁ ବିଜେପି କହିଛି। ନମ୍ବର 8, କର୍ଣ୍ଣାଟକରେ 2 ସପ୍ତାହ ସ୍କୁଲ କଲେଜ ବନ୍ଦ। ତେଜୁଛି ହିଜାବ ବିବାଦ ପ୍ରସଙ୍ଗ। ହିଜାବ ବିବାଦ ପ୍ରସଙ୍ଗରେ ବେଙ୍ଗାଲୁରୁ ପୋଲିସ କମିଶନଙ୍କ ବଡ଼ ଘୋଷଣା।
ବେଙ୍ଗାଲୁରୁର କୌଣସି ସ୍କୁଲ ଓ କଲେଜ ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିପାରିବେ ନାହିଁ। ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜର ଚାରିପଟରେ 144 ଧାରା ଜାରି କରାଯିବ। ସେପଟେ କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ବିବାଦକୁ ନେଇ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ତେବେ ଏକ ବଡ଼ ବେଞ୍ଚରେ ଏହି ମାମଲାର ଶୁଣାଣି କରିବାକୁ କର୍ଣ୍ଣାଟକ ହାଇକୋର୍ଟ ସୁପାରିଶ କରିଛନ୍ତି। ନମ୍ବର 9, ହାଇକୋର୍ଟରେ ବୃଦ୍ଧି ପାଇଲା ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟରେ 33କୁ ବୃଦ୍ଧି ପାଇଛି ବିଚାରପତିଙ୍କ ସଂଖ୍ୟା। ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ଏବେ ଆଉ 6 ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବାକୁ ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ଆଇନ ବିଭାଗ ଓ ହାଇକୋର୍ଟକୁ ଚିଠି ଲେଖି ଅବଗତ କରାଯାଇଛି। ବିଚାରପତିଙ୍କ ସଂଖ୍ୟା 25% ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜାନୁଆରୀ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟକୁ ସୁପାରିଶ କରିଥିଲେ। ନମ୍ବର 10, କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଜାମିନ। ମୟୂରଭଞ୍ଜ ସାଂସଦ ତଥା ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଛି। ଦୁଇ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ମାଡ଼ ଅଭିଯୋଗ ନେଇ ବାରିପଦା ଟାଉନ ଥାନାରେ ରୁଜୁ ହୋଇଥିବା ମାମଲାରେ ଆଗୁଆ ଜାମିନ ଲୋଡ଼ି ଟୁଡୁ ଦାଖଲ କରିଥିବା ଆବେଦନରେ ଜଷ୍ଟିସ୍ ସମଙ୍ଗ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ନମ୍ବର 11, ମିଳିବ 20 ଲକ୍ଷ ଚାକିରି ସହିତ ଋଣ ଛାଡ଼ କରାଯିବ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି କଂଗ୍ରେସ ଦଳ। ତେବେ କଂଗ୍ରେସ ଦଳ କାଲି ଘୋଷଣାପତ୍ର ପ୍ରକାଶ କରିଛି। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଆଜି ନିର୍ବାଚନ, କାଲି ପ୍ରକାଶ ପାଇଛି ଘୋଷଣାପତ୍ର କଂଗ୍ରେସର। ଘୋଷଣାପତ୍ରରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ ଆମେ ସରକାର ଗଠନ କଲେ 10 ଦିନ ମଧ୍ୟରେ ଚାଷୀମାନଙ୍କର ସମସ୍ତ ଋଣକୁ ଛାଡ଼ କରିବୁ। ଏହା ସହିତ ଗହମ, ଧାନ 2500 ଟଙ୍କାରେ ଏବଂ ଆଖୁ 400 ଟଙ୍କାରେ କିଣାଯିବ। ଏହା ବ୍ୟତୀତ ବିଦ୍ୟୁତ ବିଲ୍ ଅଧା ହୋଇଯିବ। କରୋନା ପାଇଁ ମୃତ୍ୟୁବରଣ କରିଥିବା ପରିବାରକୁ 2500 ଟଙ୍କା ଦିଆଯିବ। ଯୁବପିଢ଼ିଙ୍କୁ 20 ଲକ୍ଷ ଚାକିରି ଦିଆଯିବ। ଏହା ସହିତ ଯେଉଁମାନଙ୍କର ଫସଲ ପଥଗାମୀ ପଶୁମାନଙ୍କ ଦ୍ୱାରା ନଷ୍ଟ ହେବ, ସେମାନଙ୍କୁ 3000 ଟଙ୍କା ଦିଆଯିବ। ଏହା ସହିତ ଗାଁର ମୁଖିଆଙ୍କ ଦରମା 6000 ଟଙ୍କା କରାଯିବ। ଚୌକିଦାରଙ୍କ ଦରମା 5000 ଟଙ୍କାକୁ ବୃଦ୍ଧି କରାଯିବ। କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କା ମିଳିବ। ନମ୍ବର 12, ବାଇକ୍ରେ ତିନି ଜଣ ବସିଲେ କଟିବନି ଚାଲାଣ। ଗୁରୁବାର ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଥିପାଇଁ ମଙ୍ଗଳବାରଠାରୁ ପ୍ରଚାର ଶେଷ ହୋଇଛି। ତେବେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ନେତାମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଏପରି ଏକ ପ୍ରତିଶ୍ରୁତି ଦେଇଛନ୍ତି ସୁହେଲଦେବ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଓମ୍ ପ୍ରକାଶ ରାଜଭର। ସେ କହିଛନ୍ତି, ଉତ୍ତରପ୍ରଦେଶରେ ସପା ମେଣ୍ଟ କ୍ଷମତାକୁ ଆସିଲେ ବାଇକ୍ରେ ତିନି ଜଣ ବସିଲେ ବି ଆଉ ଚାଲାଣ କଟିବ ନାହିଁ। ଗୋଟିଏ ଟ୍ରେନ୍ ବଗିରେ 70ଟି ସିଟ୍ ଥିବାବେଳେ 300 ଲୋକ ଯାତ୍ରା କରୁଛନ୍ତି। ତେବେ ସେତେବେଳେ ତ ଚାଲାଣ କଟୁନି, ବାଇକ୍ରେ ତିନି ଜଣ ବସିଲେ କାହିଁକି ଚାଲାଣ କଟିବ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 13, ପୁଣି ଆସିପାରେ ନୂଆ ଭେରିଏଣ୍ଟ, କହିଲା WHO। ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ପୁଣି ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ ସେତେଟା ଜଟିଳ ସ୍ଥିତି ସୃଷ୍ଟି ନ କରିଥିବା ବେଳେ ପୁଣି ଥରେ କରୋନାକୁ ନେଇ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଓମିକ୍ରନ୍ କରୋନାର ଶେଷ ଭାରିଏଣ୍ଟ ହୋଇନପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏହା ସହିତ ଆଗକୁ କରୋନାର ନୂଆ ଭେରିଏଣ୍ଟ ଆସିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମ୍ବର 14, ବେରୋଜଗାର ନେଇଛି 10,000 ଜୀବନ। ଚଳିତ କିଛି ବର୍ଷ ଧରି ଦେଶରେ ବେରୋଜଗାର ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ଏଥିପାଇଁ କେନ୍ଦ୍ରର ମୋଦି ସରକାରଙ୍କୁ ବିରୋଧୀଙ୍କ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ 3 ବର୍ଷ ଧରି ରୋଜଗାର ନଥିବା କାରଣରୁ ପ୍ରାୟ 10,000 ଲୋକ ଜୀବନ ହାରିଛନ୍ତି। ଏହାଛଡ଼ା ସରକାର ସୂଚନା ଦେଇଛନ୍ତି କି 2018ରୁ 2020 ମଧ୍ୟରେ ପ୍ରାୟ 16,000ରୁ ଅଧିକ ଲୋକ ଦେବାଳିଆ କିମ୍ବା ଅତ୍ୟଧିକ ଋଣ କାରଣରୁ ଆତ୍ମହତ୍ୟା କରିଛନ୍ତି। ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ନମ୍ବର 15, 14ରୁ ଆନ୍ନା ହଜାରେଙ୍କ ଅନଶନ। ସମାଜସେବୀ ଆନ୍ନା ହଜାରେ ମହାରାଷ୍ଟ୍ର ଉଦ୍ଧବ ସରକାରଙ୍କର ନୂଆ ମଦ ନୀତିକୁ ଗ୍ରହଣ କରୁନାହାନ୍ତି। ଏହା ସହିତ ଏହା ବିରୋଧରେ ସେ ମୋର୍ଚ୍ଚା ଗଠନ କରିବାକୁ ଘୋଷଣା କରିଛନ୍ତି। ଆନ୍ନା କହିଛନ୍ତି, ମହାରାଷ୍ଟ୍ର ସରକାରଙ୍କ ସୁପର ମାର୍କେଟ ଏବଂ ୱାକ୍ ଇନ୍ ଷ୍ଟୋର ଗୁଡ଼ିକରେ ମଦ ବିକ୍ରି କରାଯିବାକୁ ସରକାର ଅନୁମତି ଦେଇଛନ୍ତି। ତେଣୁ ଏହା ବିରୋଧରେ ଫେବୃଆରୀ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅନଶନ କରିବେ। ନମ୍ବର 16, ଭାରତକୁ ଆସିଲା ନାକ ସ୍ପ୍ରେ ଟିକା। ଭାରତରେ ଲଞ୍ଚ ହେଲା ପ୍ରଥମ କୋଭିଡ ନୋଜଲ ସ୍ପ୍ରେ।
ପ୍ରଖ୍ୟାତ ଔଷଧ କମ୍ପାନୀ ଗ୍ଲେନମାର୍କ ପକ୍ଷରୁ ଲଞ୍ଚ କରାଯାଇଛି ଫାବି ସ୍ପ୍ରେ। ନାଇଟ୍ରିକ୍ ଅକ୍ସାଇଡ୍ ନୋଜାଲ ସ୍ପ୍ରେ ଲାଗି ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିଜିସିଆଇ ଅନୁମତି ଦେଇଥିଲା। ତେବେ 24 ଘଣ୍ଟା ମଧ୍ୟରେ କୋଭିଡ ନିରାକରଣ 94% ହ୍ରାସ କରିପାରୁଛି ଏହି ନୋଜାଲ ସ୍ପ୍ରେ। 48 ଘଣ୍ଟା ଭିତରେ 99% ହ୍ରାସ କରୁଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ନମ୍ବର 17, ଏମ୍ସରେ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ। ରାଜଧାନୀ ଦିଲ୍ଲୀରେ ଅବସ୍ଥାପିତ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥାନରେ ଏବେ ରୋଗୀଙ୍କ ଭର୍ତ୍ତି ଓ ସର୍ଜରୀ ପୂର୍ବରୁ ହେବ ନାହିଁ କୋଭିଡ ଟେଷ୍ଟ। ଏନେଇ ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ରାଜଧାନୀରେ ସଂକ୍ରମଣ ହ୍ରାସ ପାଉଥିବାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ନମ୍ବର 18, 17,000 କୃଷକ କରିଛନ୍ତି ଆତ୍ମହତ୍ୟା। ଦେଶର କୃଷକଙ୍କୁ ନେଇ ନାନାବିଧି ସମସ୍ୟା ରହିଥିଲେ ହେଁ ସବୁଠାରୁ ଭୟଙ୍କର ସମସ୍ୟା ହେଉଛି ଆତ୍ମହତ୍ୟା ଘଟଣା। ମାତ୍ର 3 ବର୍ଷରେ ଦେଶରେ 17,000ରୁ ଅଧିକ କୃଷକମାନେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏକ ସରକାରୀ ତଥ୍ୟରୁ ଏନେଇ ଖୁଲାସା ହୋଇଛି। 2018ରୁ 2020 ମଧ୍ୟରେ କୃଷି କ୍ଷେତ୍ର ସହିତ ଜଡ଼ିତ 31,000ରୁ ଅଧିକ ଲୋକ ଆତ୍ମହତ୍ୟା କରିଥିବା ନେଇ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ରିପୋର୍ଟ ପ୍ରଦାନ କରିଛି। ନମ୍ବର 19, ୟୁପିଆଇ ପେମେଣ୍ଟରେ 100 ଟଙ୍କା କ୍ୟାସବ୍ୟାକ୍। ୟୁପିଆଇ ପେମେଣ୍ଟ ଉପରେ ମିଳୁଛି 100 ଟଙ୍କାର କ୍ୟାସବ୍ୟାକ୍। ୟୁପିଆଇ ଟ୍ରାଞ୍ଜାକ୍ସନ୍ କମ୍ପାନୀ ପେଟିଏମ୍ ପକ୍ଷରୁ ଏହି ଅଫର ପ୍ରଦାନ କରାଯାଉଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ସିରିଜ ଉପଲକ୍ଷେ ଏହି ଅଫର ଘୋଷଣା କରାଯାଇଛି। ଏହି ଅଫରର ନାମ ଚାରକା 100 ରଖାଯାଇଛି। ତେବେ ଯେଉଁଦିନ ମ୍ୟାଚ୍ ଚାଲୁଥିବ, ସେହିଦିନ ଏହି ନୂଆ ବ୍ୟବହାରକାରୀମାନେ ଏହି ଅଫରର ଫାଇଦା ଉଠାଇ ପାରିବେ। ନମ୍ବର 20, ଜବତ ହେଲାଣି 1 ଲକ୍ଷ ଲିଟର ମଦ। ରାଜ୍ୟରେ ଜବତ ହୋଇଛି 1,13,686 ଲିଟର ଦେଶୀ ମଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମଦ ଜବତ ହୋଇଛି। ଜାନୁଆରୀ 19 ତାରିଖରୁ ଫେବୃଆରୀ 6 ତାରିଖ ମଧ୍ୟରେ 1,13,686 ଲିଟର ମଦ ଜବତ ହୋଇଛି। ସେପଟେ 27ଟି ବେଆଇନ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏହା ସହିତ 471.68 ଗ୍ରାମର ଡ୍ରଗ୍ସ ଜବତ ହୋଇଛି।
ଏହା ସହିତ 1092 ଜଣଙ୍କ ବିରୋଧରେ ୱାରେଣ୍ଟ ମଧ୍ୟ ଲଗାଇଛି ପୋଲିସ।
ନମ୍ବର 21, ଜିତିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଆଉ ଏକ ସିରିଜକୁ କବ୍ଜା କଲା ଟିମ୍ ଇଣ୍ଡିଆ। ଭାରତରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ଦିନିକିଆରେ ଭାରତ 44 ରନରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ଏହା ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-0ରେ ଆଗୁଆ ହାତେଇଛି। ସିରିଜର ତୃତୀୟ ମ୍ୟାଚ୍ ଶୁକ୍ରବାର ଦିନ ଖେଳାଯିବ। ନମ୍ବର 22, ଆଇପିଏଲ୍ର ନୂଆ ଦଳର ନାଁ ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ଥର ପାଇଁ ଭାଗ ନେଉଛି ଅହମ୍ମଦାବାଦ। ଅହମ୍ମଦାବାଦ ତାର ନାଁ ଘୋଷଣା କରିଛି। ଗୁଜୁରାଟ ଟାଇଟନ୍ସ ଭାବରେ ଏହି ଦଳ ପଡ଼ିଆକୁ ଓହ୍ଲାଇବ। କିଛି ଦିନ ଧରି ଏହି ଦଳର ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ଆଜି ଅହମ୍ମଦାବାଦ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଦଳର ନାମ ଘୋଷଣା କରାଯାଇଛି। 12 ଓ 13 ଫେବୃଆରୀରେ ହେବାକୁ ଥିବା ମେଗା ଅକ୍ସନ ପୂର୍ବରୁ ନାଁ ଫ୍ରାଞ୍ଚାଇଜ୍ ନାମ ଘୋଷଣା କରିଛନ୍ତି। ନମ୍ବର 23, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,380 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି ଦେଶରେ 10 ଗ୍ରାମକୁ 48,480 ଟଙ୍କା ରହିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,400 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,550 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟରେ ଆଜି 700 ଟଙ୍କା ବଢ଼ିଛି, ଯାହାଫଳରେ ରୂପା ପ୍ରତି କେଜିକୁ ଆଜି 61,900 ଟଙ୍କା ରେକର୍ଡ ହୋଇଛି।